ବୟଫ୍ରେଣ୍ଡକୁ ଅପେକ୍ଷା କରିଛ ବୋଧେ।
ଆପଣ?
ଆରେ, ସେ ନ ଆସୁ, ମୁଁ ଅଛି, କିଛି ସମୟ ଆଡଜଷ୍ଟ ହେଇଯାଉଛି ତ।
ଦୟାକରି ଆପଣ ଆପଣଙ୍କ ବାଟରେ ଯାଆନ୍ତୁ।
ଏ ଦେଖିଲ, ସେ ପାର୍କ ଭିତରେ ଝିଅଟା କେମିତି ପୁଅଟାକୁ ମନ ଇଚ୍ଛା କିସ୍ କରୁଛି।
ତମେ ଏଠୁ ଯିବ ନା ମୁଁ ସିକ୍ୟୁରିଟିକୁ ଡାକିବି?
ଆରେ, ସିକ୍ୟୁରିଟିକୁ 500 ଟଙ୍କା ଲାଞ୍ଚ ଦେଇଛି, ଆଉ ସେ ମତେ ନିଜେ କହିଛି, ଯାହାର ବୟଫ୍ରେଣ୍ଡ ନାହିଁ, ମୁଁ କିଛି ସମୟ ପାଇଁ ବୟଫ୍ରେଣ୍ଡ ହେଇଯିବି। ଆସୁନ, ଏ ପାର୍କ ଏକ ଅନ୍ଧାରିଆ କଣରେ ବସି ଦୁଇ ଜଣ ମନ ଦେହକୁ ଟିକେ ମିଶେଇ ଦବା। ଆସ ମ୍ୟାଡାମ, ଆରେ ଆସ।
ତୁ ଏଥିରେ ହାତରୁ ଏଇ ବଳେ କହୁଛି, ଚାଲିଯା, ତା ନହେଲେ ଜୀବନ ମାରିଦେବି।
ନାଇଁ, କଥା କଣ କି, ମୁଁ ଏଇଠି ଫୋନରେ ବସି ଗପୁଥିଲି, ହେଲେ ତମ ଗାର୍ଲଫ୍ରେଣ୍ଡ ମତେ ଜୋର ଜବରଦସ୍ତ କରି ଡାକିଲା।
ଆବେ ଚୁପ୍! ମୋ ଲଭର ସାର୍ଟିଫିକେଟ ତୁ ମାରିଦେବୁ? ଏଇ, ଆଉ ଦିନେ ଯେମିତି ତୋର ଏଠି ନ ଦେଖେ, ଆଉ ତା ନହେଲେ।
ଭଲ ଲାଗିଲା। ପ୍ରଥମ ଦେଖାରେ ତମ ଗାର୍ଲଫ୍ରେଣ୍ଡ ମତେ ବହୁତ ଭଲ ଲାଗିଲା, ଆଉ ତମ ମାଡ଼ ବି। ହେଲେ ତମେ ଯେତେବେଳେ ଆଜି କିଛି ଦେଇଛ, ସୁଧ ମୂଳ ସେ ଫେରିବା ପାଇଁ ମୁଁ ଏଠିକି ଦିନେ ନିଶ୍ଚୟ ଆସିବି। ଗାର୍ଲଫ୍ରେଣ୍ଡ ସାମ୍ନାରେ ସମସ୍ତେ ହିରୋ ହେବାକୁ ଚେଷ୍ଟା କରନ୍ତି, ହେଲେ କାହାଣୀରେ ଭିଲିଆନ ଯେତେବେଳେ ଆସିଯାଏ, ତା ପ୍ରେମ କାହାଣୀ କେବେ ବି ସକ୍ସେସ୍ ହୁଏନି, କେବେ ନୁହଁ।